ଅନ୍ନେସେସରି ଏକ୍ସଟ୍ରା ଫ୍ୟାଟ୍ ନିଅନ୍ତୁ ନାହିଁ, କାହିଁକିନା ଏକ ଦେଖନ୍ତୁ, ସିମ୍ପଲ୍, ଆମର କୋଲେଷ୍ଟ୍ରଲ୍ ବଢ଼ିପାରେ ଆଣ୍ଡ ଗୋଟେ ଗୋଟେ କୋଲନ୍ କ୍ୟାନ୍ସର ଗୁଡ଼ାକରେ କିମ୍ବା ପାଙ୍କ୍ରିଆଟିକ୍ ବିଲିଆରୀ କ୍ୟାନ୍ସର ଆମେ ୟୁଜୁଆଲି ଫ୍ୟାଟ୍ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବା ପାଇଁ କହୁ। ହେଲ୍ଦି ଡାଏଟ୍ କ'ଣ ନା ଭେରାଇଟି ଅଫ୍ ଭେଜିଟେବୁଲ୍, ଯେତେ ଭେଜିଟେବୁଲ୍ ପନିପରିବା ଖାଇବେ, ମେନଲି ଡାର୍କ ଗ୍ରୀନ୍, ଯେଉଁଟା ଅଧିକା ଗ୍ରୀନ୍ ଥିବ, ରେଡ୍, ଅରେଞ୍ଜ ସବୁ କଲର୍ର ଯେଉଁ ଯାହା ପନିପରିବା ଯେତେ ରଙ୍ଗ ବିରଙ୍ଗୀ କଲର୍ ଆସିଛି, କାହିଁକିନା ଇଚ୍ ଆଣ୍ଡ ରଙ୍ଗ ବିରଙ୍ଗୀ ଯେଉଁ ଅଛି ତାର ଗୋଟେ ରିଜନ୍ ଅଛି। ମାନେ ଗ୍ରୀନ୍ ଲିଫି ଭେଜିଟେବୁଲ୍ ଯେଉଁଥିରେ ଆଇରନ୍ ଅଧିକା ରହିଲା, ଅରେଞ୍ଜ ରହିଲା କି ଯେଉଁଥିରେ ରହିଲା, ସେଥିରେ କିଛି ନା କିଛି ମାଇକ୍ରୋ ନ୍ୟୁଟ୍ରିସନ୍ ଯୋଗୁଁ, ଟମାଟୋ ମନେକର ଲାଇକୋପିନ୍ ରହିଲା। ତ ଇଚ୍ ଆଣ୍ଡ ଏଭ୍ରି ଗୋଟେ ଭେଜିଟେବଲ୍ କଲର୍ ତାର କିଛିଟା ନ୍ୟୁଟ୍ରିଏଣ୍ଟସ୍ ପାଇଁ ସେ କଲର୍ଟା ଥାଏ। ତ ଆମେ ସବୁ ପନିପରିବା ଯେତେ ମ୍ୟାକ୍ସିମମ୍ ଖାଇବା, ରାଇସ୍ କିମ୍ବା ହ୍ୱିଟ୍ ଯେତେ କମ୍ ରହିବ। ଆଣ୍ଡ ଫାଇବର ରିଚ୍ ଲିଗ୍ୟୁମ୍ ମାନେ କ'ଣ? ଯେତେ ଆମର ବିନ୍ସ ଜାତୀୟ ଜିନିଷ, ସେଥିରେ ଖାଇଲେ ଆପଣ ଫାଇବର ମିଳିଲା ଆଉ ପ୍ରୋଟିନ୍ ବି ମିଳିଲା। ହୋଲ୍ ହ୍ୱିଟ୍ ବ୍ରେଡ଼୍ ମାନେ ହୋଲ୍ ହ୍ୱିଟ୍କୁ ଯେଉଁ ଚକା ପିସିକିରି ଅଟା ବନାଉଛନ୍ତି ତାକୁ ଖାଆନ୍ତୁ, ହ୍ୱିଟ୍ଟାକୁ ଡାଇରେକ୍ଟ ବନେଇକିରି ଖାଆନ୍ତୁ, କିନ୍ତୁ ଆପଣ ଯେତେ ପ୍ରୋସେସ୍ଡ ହେବ ତାକୁ ଆଭଏଡ଼ କରନ୍ତୁ। ଫିସ୍ ଆପଣ ପ୍ରଚୁର ଭାବରେ ନେଇପାରିବେ। ଆମେ ବେଳେବେଳେ ବଡ଼ ମାଛ ଆଭଏଡ଼ କରୁ, କାହିଁକିନା ସେଥିରେ ଯେତେ ବଡ଼ ମାଛ ଖାଇବେ ସେତେ ଫ୍ୟାଟ୍ କଣ୍ଟେଣ୍ଟ ଅଧିକା ଥାଏ।